ଯାତ୍ରା ପଡ଼ିଆରେ ଜମିଛି ମଦର ଆସର। ଖୋଲା ଆକାଶ ତଳେ ଗୋଲ ବୈଠକ ହୋଇ ବସି ସମସ୍ତେ ପିଉଛନ୍ତି ମଦ। ଏ ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର। ବଡ଼ଯାତ୍ରା ଅବସରରେ ଶିଖପାଲିଠାରେ ଦେଖିବାକୁ ମିଳିଥିଲା କୋୟା ଆଦିବାସୀଙ୍କ ଏହି ମଦ ମେଳା। ସଲପ, ତାଡ଼ି, ମହୁଲି, ଚାଉଳି ଓ ହାଣ୍ଡିଆ ପରି ବିଭିନ୍ନ କିସମର ମଦ ଏଠାରେ ଦେଖିବାକୁ ମିଳିଥିଲା। କେହି କେହି ଏହାକୁ ବଡ଼ ଠାକୁରଙ୍କ ପ୍ରସାଦ ବୋଲି ମଧ୍ୟ କୁହନ୍ତି। ଗୋଟିଏ ପଟେ ଗୁଣିଆ ଓ ଦିଶାରୀମାନେ ବଡ଼ ଠାକୁରଙ୍କ ଉପାସନା କରୁଥିବା ବେଳେ ଅନ୍ୟପଟେ କୋୟା ଆଦିବାସୀ ଲୋକେ ଯାତ୍ରା ପଡ଼ିଆରେ ମେଲାଇ ବସିଥିଲେ ପାରମ୍ପରିକ ମଦର ଆସର।
ମଦ ବିକ୍ରୟ ହେଉଛି। ସଲପି, ତାଡ଼ି, ମହୁଲି ସମସ୍ତ ପ୍ରକାର 10 ଟଙ୍କା ଠାରୁ 100 ଟଙ୍କା ପର୍ଯ୍ୟନ୍ତ ଏଠି ମଦ ବିକ୍ରୟ ହେଉଛି। ଆମର ଏଇ ବାଲରାଜ, ପୋତରାଜ, କାନମରାଜ ମା ମୂର୍ତ୍ତିଲାମାଙ୍କ ପୂଜାରେ ଏଠି ସମସ୍ତ ପ୍ରକାର ମଦ ବିକ୍ରୟ ହେଉଛି ଆଉ ମାଆଙ୍କର ପୂଜା ବି ହେଉଛି ଏଠି। ଆମେ ବହୁତ ଆଡ଼ମ୍ବରେ ଏହି ପୂଜା ପାଳନ କରୁଅଛୁ। ଏଠି ଆମର ବଳି ବି, ଆମର ମାନସିକର ବଳି ବି ପ୍ରଦାନ କରୁଛୁ। ଆମେ ଏଠି ଦାନ ବି କରୁଛୁ। ଆମେ ଭଗବାନଙ୍କୁ ନେଇ ବହୁତ ଖୁସିରେ ଅଛୁ।
ଆମେ 100 ଟଙ୍କା ପର୍ଯ୍ୟନ୍ତ ତା ତଳଠୁ ଆମେ କିଣିକିନା ଆମେ ଖୁସିରେ ଦୁଇ ଜଣ ତିନି ଜଣ ମିଶିକିନା ଆମେ ଖାଉଛୁ। ସେଇଟା ଆମର ଆଦିବାସୀ ପରମ୍ପରା, ସେଟା ଆମର ଚାଲୁଛି ସକାଳୁଠୁ ଆମର ଏଇଟା ପରମ୍ପରା ଚାଲୁଛି ଆମର।
10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଏଠାରେ ମଦ ବିକ୍ରି ହେଉଥିଲା। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମହିଳା ଓ ପୁରୁଷ ସମସ୍ତେ ଏକାଠି ବସି ଏହି ପାରମ୍ପରିକ ମଦର ମଜା ନେଇଥିଲେ। ମେଳାରେ ବିକ୍ରି ହେଉଥିବା ସବୁ କିସମର ମଦକୁ ପ୍ରଥମେ ଚାଖି ଦେଖିଥାନ୍ତି ଏଠାକୁ ଆସିଥିବା ଲୋକେ। ପରେ ନିଜ ନିଜ ପସନ୍ଦ ଅନୁଯାୟୀ ଗୋଟିଏ ହାଣ୍ଡି ମଦ କିଣି ନେଇ ବନ୍ଧୁବାନ୍ଧବ ଏକାଠି ହୋଇ ପିଇଥାନ୍ତି।
ବଡ଼ ଯାତ୍ରା ହେଲା, ସେଠି ରସ ଟିକେ ଖାଇବି, ମାଂସ ଟିକେ ଖାଇବି, ଭାତ ବି ଖାଇବି, ସବୁ ଖାଇବି। ଠାକୁର ଭୋଗ ପାଇଁ ଆମେ ସମସ୍ତେ ଆସିଲି ଏଠି। ଆମେ ବି ଛେଳି ବି ପୋଷିଲି, ଆହୁରି କୁକୁଡ଼ା ବି ପୁଷିଲି, ସବୁ ନଡ଼ିଆ ଫୁଟାଇଲି, ସବୁ କଲି। ଆମେ ସେ ମୁଣ୍ଡ ଫୁଣ୍ଡ ଆମେ ସାଖନା କରିକିନା ଖାଉଛି। ଆହୁରି ନଡ଼ିଆ ଇଏ ଆମର ଠାକୁର ପାଇଁ ଭକ୍ତ ବି ଦେଲି, ସବୁ କଲି।
ଆମର ମହାପ୍ରଭୁ ଏଇଠି ଆଇଲା ପରେ ସଲପି ଫଲପି ସବୁ ବିଭିନ୍ନ ପ୍ରକାର ମଦ ଫଦ ମିଳୁଛି। ସେମିତି ସମସ୍ତଙ୍କର ପ୍ରସାଦ ବୋଲିକିନା ଆମେ ଟିକେ 10 ଟଙ୍କା 20 ଟଙ୍କା ଏମିତି ବୋଲିକିନା ସବୁ କିଣିକିନା ଆଉ ବାହାରଠୁ ଆଣୁଛନ୍ତି। ଏମିତି ଲୋକ ଆସୁଛନ୍ତି। ଏ ପରମ୍ପରା ଆମର ଆଗ କାଳରୁ ଷ୍ଟାର୍ଟିଂ ହେଇଛି।
ପ୍ରତି 2 ବର୍ଷରେ ଥରେ ମାଲକାନଗିରି ଜିଲ୍ଲାରେ ପାଳିତ ହେଉଥିବା ବଡ଼ଯାତ୍ରା ସମୟରେ ହିଁ କୋୟା ଆଦିବାସୀଙ୍କ ଏହି ମଦ ମେଳା ଦେଖିବାକୁ ମିଳେ, ଯାହା ଆଜି ମଧ୍ୟ ଜିଲ୍ଲାରେ ଏକ ନିଆରା ପରମ୍ପରା ହୋଇ ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।